ଅଧିକ ଖୋଜିବାର ମହାପ୍ରଭୁଙ୍କର ଏଇ ଯେଉଁ କର୍ତ୍ତବ୍ୟ ପ୍ରତ୍ୟେକ ପ୍ରାଣୀ, ପ୍ରତ୍ୟେକ ଜୀବଙ୍କ ପ୍ରତି ରହିଛି। କାରଣ ସୃଷ୍ଟିର ପ୍ରତ୍ୟେକ ପ୍ରାଣୀଙ୍କର ପ୍ରାଣ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ପତିତ ପାବନ ଦେବଙ୍କର ଆଜି କର୍ପୂର ଆଳତୀ, ଯେଉଁ ସାନ୍ଧ୍ୟ ଆଳତୀ ଅନୁଷ୍ଠିତ ହୁଏ, ପୂଜାପଣ୍ଡା ସାମନ୍ତ କରିଥାନ୍ତି ନିତ୍ୟ, ଆଜି ଆପଣ ଦର୍ଶନ ପ୍ରାପ୍ତି ହେଉଛନ୍ତି। କେତେ ବଡ଼ ଅପୂର୍ବ ସଂଯୋଗ ଆଜି, ଅପୂର୍ବ ଭାଗ୍ୟ ପ୍ରତ୍ୟେକ ଭକ୍ତଙ୍କର। କାରଣ ଗୋଟିଏ ପଟେ ପତିତ ପାବନ ବାନା ସେବାର ଦର୍ଶନ ପ୍ରାପ୍ତି ହେଉଥିବା ବେଳେ ଗୋଟିଏ ପଟେ ପତିତ ପାବନ ଦେବଙ୍କ ନାରାୟଣଙ୍କର କର୍ପୂର ଆଳତୀକୁ ଦର୍ଶନ ପ୍ରାପ୍ତି ହେଉଛନ୍ତି। କେତେବେଳେ କ'ଣ ଦର୍ଶନ କିଭଳି ଭାବରେ ଭକ୍ତ ପ୍ରାପ୍ତି ହେବେ, ତାହା ବି ଭକ୍ତ ଚିନ୍ତା କରିପାରିନଥାଏ। ଏ ଦୃଶ୍ୟ ଆପଣ ଜୟ ଜଗନ୍ନାଥ ଟିଭି ଯେବେଠୁ ହେଲାଣି, ଆପଣ ଜଗନ୍ନାଥଙ୍କର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ରରୁ ଯେତେ ଥର ଦେଖିଲେଣି, ପ୍ରତିଦିନ କିଛି ନା କିଛି ନୂତନତ୍ୱ ଆପଣ ପାଉଛନ୍ତି ଦର୍ଶନର। ଏହା ନିଜେ ଆପଣ ନିଜକୁ ପ୍ରଶ୍ନ କରନ୍ତୁ, ନିଜେ ଉତ୍ତର ପାଆନ୍ତୁ। ପ୍ରତ୍ୟେକ ଦିନ ଧ୍ୱଜାବନ୍ଧା ସେବା ଦେଖିଥାନ୍ତି। ଧ୍ୱଜାବନ୍ଧା ସେବା ପରେ ପରେ ପରମଶାସ୍ତ୍ର ଭାଗବତକୁ ଆପଣ ପଳେଇ ଆସିଥାନ୍ତି, ଶ୍ରବଣ କରିବାର ସୁଯୋଗ ପାଆନ୍ତି। କିନ୍ତୁ ଆଜି ଦେଖନ୍ତୁ ମହାପ୍ରଭୁଙ୍କର କି ବୈଚିତ୍ର ଲୀଳା, ମହାପ୍ରଭୁଙ୍କର କି ବୈଚିତ୍ର ସ୍ଥିତି, ମହାପ୍ରଭୁଙ୍କର କି ବୈଚିତ୍ର କୀର୍ତ୍ତି, ମହାପ୍ରଭୁଙ୍କର କି ବୈଚିତ୍ର ଏଇ ଯେଉଁ ଭାବ। ଆଜି ପତିତ ପାବନ ଦେବଙ୍କର ଆପଣ ସନ୍ଧ୍ୟା ଆଳତୀର ଦର୍ଶନକୁ ଆପଣ ପ୍ରାପ୍ତି ହେଉଛନ୍ତି। ଏପଟେ ଚୁନରା ସେବକ କିନ୍ତୁ ଧ୍ୱଜାବନ୍ଧା ଯେତେବେଳେ ପତିତ ପାବନ ବାନା ଲାଗି କରିସାରିଛନ୍ତି, ପତିତ ପାବନ ବାନା ଅକ୍ଷୟ ଦଣ୍ଡରେ ସଂଯୋଗ ହୋଇସାରିଛି, ତଥାପି ଆହୁରି ଅନେକ ବାନା ରହିଛି ଲାଗି ପାଇଁ, ତାହା ସମ୍ପନ୍ନ କରୁଛନ୍ତି ଚୁନରା ସେବକ ମନ୍ଦିର ଉପରେ ଥାଇ। ଦୁଇଟି ସେବାକୁ ଆପଣ ଦେଖୁଛନ୍ତି। ଗୋଟିଏ ମହାପ୍ରଭୁଙ୍କର ବ୍ରାହ୍ମଣ ସେବକ ମହାପ୍ରଭୁଙ୍କର ଅଗ୍ନି ସେବା କରୁଥିବା ବେଳେ ଆଉ ଜଣେ ମହାପ୍ରଭୁଙ୍କର ସେବକ, ଶୂଦ୍ର ସେବକ, ସେ ମହାପ୍ରଭୁଙ୍କର ଧ୍ୱଜାବନ୍ଧା ସେବା କରୁଛନ୍ତି। ଏଇ ଯେଉଁ ସେବା ମଧ୍ୟରେ ବିଭିନ୍ନ ପ୍ରକାର ମହାପ୍ରଭୁ ସେବା ଶ୍ରୀମନ୍ଦିର ମଧ୍ୟରେ ରଖିଥାନ୍ତି, ସେଇଭଳି ବିଭିନ୍ନ ପ୍ରକାର ସେବକମାନଙ୍କୁ ରଖିଥାନ୍ତି। ଆଜି ଗୋଟିଏ ପଟରେ ପତିତ ପାବନଙ୍କର ସାନ୍ଧ୍ୟ ଆଳତୀକୁ ଦର୍ଶନ କରୁଛନ୍ତି ଭକ୍ତମାନେ, ଅତ୍ୟନ୍ତ ଭାବପ୍ରବଣତାର ସହିତ ଦର୍ଶନ କରି ଅଟକି ଯାଇଛନ୍ତି ସେଇ ବାହାର ଗୁମୁଟ ପତିତ ପାବନ ସମ୍ମୁଖରେ। କାରଣ ସିଏ ଜାଣିଛନ୍ତି ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ହେଉଛନ୍ତି ପ୍ରଭୁ ପତିତ ପାବନ ନାରାୟଣ। ଭକ୍ତ ଜାଣିଛନ୍ତି ଚକ୍ର ହେଉଛନ୍ତି ପ୍ରଭୁ ଚକ୍ର ନାରାୟଣ। ଏପଟେ ପତିତ ପାବନ ନାରାୟଣଙ୍କର ଦର୍ଶନ ସହିତ ଚକ୍ର ନାରାୟଣଙ୍କର ଦର୍ଶନ କରି ଯେଉଁ ଅପୁରନ୍ତୁ ପୁଣ୍ୟ ପ୍ରାପ୍ତି ସହିତ ଆନନ୍ଦ ଅନୁଭବ କରୁଛନ୍ତି, ତାହା ଅନୁଭବ କରିବାର କଥା। ଯେଉଁ ଅଗ୍ନି ସେବାକୁ ପ୍ରଭୁଙ୍କ ନିକଟରେ କରୁଅଛନ୍ତି ପୂଜାପଣ୍ଡା ସାମନ୍ତ, ଇଏ ହେଉଛି ପଞ୍ଚବତୀ ଆଳତୀ। ପ୍ରଥମେ କର୍ପୂର ଆଳତୀ ପ୍ରଭୁଙ୍କ ନିକଟରେ ହୁଏ। କର୍ପୂର ଆଳତୀ ପରେ ପଞ୍ଚବତୀ ଆଳତୀ ସଳିତା ଘୃତ୍ୟ ଦ୍ୱାରା ସମ୍ପାଦିତ ହୁଏ, ସମ୍ପନ୍ନ କରନ୍ତି ପୂଜାପଣ୍ଡା ସାମନ୍ତ। ତାପରେ ଇଏ ଅଗ୍ନି ସେବା ସରିବା ପରେ ବାୟୁ ସେବା କରିଥାନ୍ତି, ଚାମର ସେବା। ଅର୍ଥାତ୍ ମହାପ୍ରଭୁଙ୍କୁ ସେବା ପ୍ରଦାନ କରିବା ପାଇଁ ବିଭିନ୍ନ ଉପଚାର ରହିଛି। ଷୋଡ଼ଶ ଉପଚାର ରହିଛି, ପଞ୍ଚ ଉପଚାର ରହିଛି। ପୂର୍ବେ ଦେବତାମାନେ ଯେତେବେଳେ ସ୍ୱର୍ଗଲୋକରୁ ଆସୁଥିଲେ, ସହସ୍ର ଉପଚାରରେ।